JSW ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ JFE steel ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡ଼ର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ JSW company ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ଏଣୁ ନିଶ୍ଚିତ ଭାବରେ ଏ ଜଏଣ୍ଟ ଭେଞ୍ଚର ଦ୍ୱାରା ଜାପାନ ଏବଂ ଭାରତ ବର୍ଷରେ ଏ ସମ୍ପର୍କ ଆହୁରି ବହୁତ ବୃଦ୍ଧି ହେବା ପାଇଁ ଏଥିରେ ଯାଉଛି। ମୁଁ ନିଶ୍ଚିତ ଭାବରେ ଏଥିରେ କହିବି, ଏଥିରେ ବଡ଼ କଥା ହେଉଛି ଯେ ଭାରତର ଅବସ୍ଥାପିତ ଆମର ଜାପାନର ଆମ୍ବାସାଡ଼ର ମିଷ୍ଟର ଓନୋ କେଇଚି ମଧ୍ୟ ଏଠି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ପାଇଁ ତାଙ୍କର ସହଯୋଗ ଏବଂ ଜାପାନର ଯେଉଁ କମ୍ପାନୀ JFE steel corporation ଯେଭଳି ଭାବରେ ଏଠି ଆସିଲେ ଏବଂ ଆମର JSW ସଜ୍ଜନ ଜିନ୍ଦଲ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଲିଡରସିପ୍ରେ ଏଇ ଯେଉଁ ପ୍ରକଳ୍ପ ଆଜି ଏଠି ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟର ହିସାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ସେ ଆଣିଦେଇଛନ୍ତି ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ, ତାହା ଆଜି ସତରେ ପରିଣତ ହେଇଛି। ଏବଂ ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ନେତୃତ୍ୱରେ ଆଜି ଆମେ ଭାରତବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାହାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି। ଏବଂ ଆଜି ଯେଉଁ ଏ ଅଞ୍ଚଳରେ, ଏଇ ଲପଙ୍ଗାରେ, ଆପଣଙ୍କର ଏଇ ରେଙ୍ଗାଲି ଅଞ୍ଚଳରେ ଯେଉଁ ଆଜି ଏଇଠି JSW ନେତୃତ୍ୱରେ ଯେଉଁ ପ୍ରକଳ୍ପର ଅଭିବୃଦ୍ଧି ହେଇଛି ବା ସମ୍ପ୍ରସାରଣ ହେଇଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନାଇବାର ସ୍ୱପ୍ନକୁ ସାକାର କରିପାରିବା।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।